କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଥିବା ଟାଟା କମ୍ପାନୀର ଫେରୋଆଲୟ ପ୍ଲାଣ୍ଟର ପ୍ରତ୍ୟକ୍ଷଦର୍ଶୀଙ୍କ ସ୍ଥିତି ପରଖିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟିର ପରିଦର୍ଶନ କରିଛନ୍ତି।
ହେଉଛି ଆକ୍ଚୁଆଲି ଗୋଟେ ଓଲ୍ଡେଷ୍ଟ ପ୍ଲାଣ୍ଟ। ତେଣୁ ତାର ବର୍ତ୍ତମାନ ଟେକ୍ନୋଲୋଜି ଚେଞ୍ଜ ହେଲା ପରେ ଯାହା ମୋତେ କୁହାଗଲା ଯେ ଆମମାନଙ୍କୁ ଯେ 100 କ୍ରୋର୍ସ ଇନଭେଷ୍ଟମେଣ୍ଟରେ lot of changes will come। ଆପଣମାନଙ୍କର ଯେମିତି factor of safety point of ଭ୍ୟୁରୁ ୱାର୍କରମାନଙ୍କ ପାଇଁ ଯେମିତି ବେନିଫିଟ୍ ହେବ। ତାପରେ 1.5 ମେଗାୱାଟ୍ର ଗୋଟେ ପାୱାର ପ୍ଲାଣ୍ଟ ଯେଉଁ ହେଉଛି, ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟରୁ ସେ ଆପଣଙ୍କର ପାୱାର ଜେନେରେସନ୍ ହେବ। ତେଣୁ ଡେଫିନେଟଲି ଆମେ ଆଶାବାଦୀ ଏବଂ ଆମ ଚେୟାରମ୍ୟାନ୍ ମଧ୍ୟ ତାଙ୍କୁ କହିକି ଯାଇଛନ୍ତି, ଆମେ ଯାହା ସବୁ ଦେଖିଲୁ, ଯାହା ସବୁ ଲାପସେସ୍ ରହିଛି, 3 ମାସ ପରେ ଆମେ ଆସିବୁ। ଆମ ସାଙ୍ଗରେ ମୀନାକ୍ଷୀ ମହନ୍ତ ଅଛନ୍ତି। ଆମେ ତାଙ୍କୁ ସମୟ ଦେଇଛୁ ଅବଧି, 3 ମାସ ପରେ ପୁଣି ଆମେ ଆସିବୁ ଏବଂ ଯାହା ସବୁ କହିଛନ୍ତି ସେମାନେ ପୂରଣ କରିବା ପାଇଁ, ତାକୁ ଡେଫିନେଟଲି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ 3 ମାସ ଅଲ୍ଟିମେଟମ୍ ଭିତରେ ଯଦି ନ ହୁଏ, ତାହେଲେ ଚେୟାରମ୍ୟାନ୍ ମହୋଦୟଙ୍କର ଯାହା ଆଜି କ୍ଷୋଭ ଥିଲା ଏବଂ ଚେୟାରମ୍ୟାନ୍ ମଧ୍ୟ ଆଲୋଚନା କରିଥିଲେ।
କ'ଣ ଦେଖିଲେ ପରିସ୍ଥିତି ପ୍ଲାଣ୍ଟର?
ଆମେ ତ ଦେଖିଲୁ ପ୍ଲାଣ୍ଟର ପରିସ୍ଥିତି ବହୁତ ଭୟଙ୍କର ଅଛି, କାରଣ ଏଠି ଆମର ଲୋକମାନେ କାମ କରୁଛନ୍ତି। ଯଦି ସେମାନେ ପ୍ରପର ସେଫ୍ଟି ନ ପାଇବେ, ଯେଉଁ ଧୂଆଁ ଧୂଳି ପଲ୍ୟୁସନ୍ ହେଉଛି, ଯଦି ସେଥିରେ ମେଜର ରହୁଛି, ଇସ୍ୟୁ ରହୁଛି, ତେଣୁ ଆମେ ତାଙ୍କୁ କହିଛୁ, ଚେୟାରମ୍ୟାନ୍ ସାର୍ ମଧ୍ୟ ତାଙ୍କୁ କହିଛନ୍ତି। ସେ ଆମକୁ 4 ମାସ ଟାଇମ୍ ଦେଇଛନ୍ତି, ଟାଇମ୍ ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ଯେଉଁ ଏଇଟା ଯେହେତୁ 30 ବର୍ଷ ହେଇଗଲାଣି ପ୍ଲାଣ୍ଟ, ତ ସେମାନେ ନୂଆ ଆକାରରେ କରିବା ପାଇଁ ମଧ୍ୟ ଚାହୁଁଛନ୍ତି।
ପ୍ରତିକାତ
ସେଥିପାଇଁ ସେ ବର୍ଷେ ଟାଇମ୍ ମାଗିଛନ୍ତି। 2024 ଡିସେମ୍ବର 2024 ସୁଦ୍ଧା ପୁରା ଫୁଲ୍ କମ୍ପ୍ଲିଟ୍ ହେବ ବୋଲି କହିଛନ୍ତି। ଆଉ ମଧ୍ୟ ଏସୋର କରିଛନ୍ତି ଯେ ଧୂଳି ଧୂଆଁ ହେବ ନାହିଁ। ଆମେ ମଧ୍ୟ କହିଛୁ କେମିତି ତାକୁ ସୁଇପିଂ କରିବେ, ଯେଉଁ ଡଷ୍ଟ ଉଡ଼ିଛି ତାକୁ ପାଣି ୱାଟର ସ୍ପ୍ରିଙ୍କଲିଂ କରିବେ ଏବଂ ସବୁକିଛି ସେ କରିବା ପାଇଁ ରାଜି ହେଇଛନ୍ତି।
ଦେଖ,
କମିଟିର ଚେୟାରମ୍ୟାନ୍ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ମୀନାକ୍ଷୀ ମହାନ୍ତ ଓ ଶାରଦା ନାୟକ ଆସିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଦିନଟିକୁ ସ୍ଥାନୀୟ ଅଞ୍ଚଳବାସୀ ଅନାଇ ରହିଥିଲେ, କାରଣ ଟାଟା କମ୍ପାନୀ ତାର ମନମାନି ଚଳାଉଛି। ସ୍ଥାନୀୟ ଲୋକମାନଙ୍କ ଜୀବନ ଜୀବିକା କିପରି ପ୍ରଭାବିତ ହେଉଛି, ଲିଖିତ ଓ ମୌଖିକ ଭାବରେ କମିଟି ଆଗରେ ଗୋଟି ଗୋଟି କରି କହିଛନ୍ତି।
ପରିସ୍ଥିତି କ'ଣ? ଧୂଆଁ ଧୂଳି ଯେଉଁ ଆସୁଛି, ନଦୀରେ ପାଣି ମିଶୁଛି, ଏ ବିଷୟରେ କ'ଣ ଦେଖିଲେ ପ୍ରକୃତ?
ସେ ବାବଦରେ ଆଲୋଚନା ହେଲା। ଟାଟା ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଆଲୋଚନା ହେଲା। ଆମ ସାଙ୍ଗରେ ଆମ କମିଟିର ବରିଷ୍ଠ ସଦସ୍ୟ ଶାରଦା ବି ପହଞ୍ଚିଲେ ଆସିକି, ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି। ମାନେ କିଛି ପରିସ୍ଥିତି ଆମେ ଦେଖିଲୁ ଭଲ ନାହିଁ। ପଲ୍ୟୁସନରେ ଯାହା ମେଜର୍ସ ନେବା କଥା ଛାଡ଼ିଦିଅ, ପଲ୍ୟୁସନରେ ଯାହା ମେଜର ନେବା କଥା ଏମାନେ ନେଇନାହାନ୍ତି। ତେଣୁ ଆମେ ଆମ ଅସନ୍ତୋଷ ବି ପ୍ରକାଶ କରିଛୁ।
ଦେଖନ୍ତୁ, ନଦୀରେ ପାଣି ମିଶୁଛି, କିଡନୀ ରୋଗ ହେଉଛି। ଏଠି ଯେଉଁ ଜିଗିଂ ପ୍ଲାଣ୍ଟ ଅଛି, ଏ ଜିଗିଂ ପ୍ଲାଣ୍ଟରେ ଡଷ୍ଟ ଉଡ଼ୁଛି, ଲୋକମାନେ ବହୁତ ରୋଗ ହେଇଛନ୍ତି। ସିଓ ଗ୍ୟାସ୍ ଲିକେଜ୍ ହେଇଥିଲା, ପରିସ୍ଥିତି ଭୟାବହ ହେବ।
ସେସବୁ ଆଲୋଚନା
ତେଣୁ ପ୍ଲାଣ୍ଟ ଏଥିରେ ପଦକ୍ଷେପ ନେଉନି। ଧୂଳି ଧୂଆଁ ବାହାରୁଛି, ଦେଖନ୍ତୁ ପ୍ଲାଣ୍ଟ ଉପରକୁ, ବହୁତ କ୍ଷତିଗ୍ରସ୍ତ ହେବ।
ସେ ବାବଦରେ ଭଲକରି ଆଲୋଚନା ହେଇଛି ଏବଂ ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ପରଦିନ କେତେ ବୁଧବାର 5ଟା ବେଳେ ଜିଲ୍ଲା ହେଡ଼କ୍ୱାର୍ଟରରେ କଲେକ୍ଟର ଆଉ ଅନ୍ୟାନ୍ୟ ଅଫିସରଙ୍କ ଆଗରେ ଏଇଟା ଆଲୋଚନା ହେବ। ଏମାନେ ବି ଯିବେ ସେଠି।
ଦେଖନ୍ତୁ
ଅନ୍ୟପକ୍ଷରେ କମିଟି ପ୍ଲାଣ୍ଟ ପରିଦର୍ଶନ କରି ଅସନ୍ତୋଷ ପ୍ରକାଶ କରି କମ୍ପାନୀକୁ 3 ମାସ ସମୟ ଦେଇ ଚେତାବନୀ ଦେଇଛନ୍ତି। ସମସ୍ତ ବ୍ୟତିକ୍ରମ ସୁଧାରି ନିଅନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଦୂଷିତ ପାଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା କୁସେଇ ନଦୀରେ ମିଶୁଥିବା ଏହି ପାଣି ପିଇ ଲୋକମାନେ ଅନେକ ରୋଗ ତଥା କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାର ନଜିର ରହିଛି। ଗୋରୁ ଗାଈ ମଧ୍ୟ ବେମାରରେ ପଡ଼ୁଛନ୍ତି। ପ୍ଲାଣ୍ଟରୁ ନିର୍ଗତ ଧୂଳି ଧୂଆଁ ନିକଟସ୍ଥ ଗ୍ରାମବାସୀମାନଙ୍କ ଜମିଠାରୁ ଆରମ୍ଭ କରି ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଅଣଦେଖା କରୁଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଣଦେଖା କରୁଛି ଏବଂ ଦିନେ ଖୋଲିଲେ 2 ଦିନ ବନ୍ଦ ରହୁଛି, ଡାକ୍ତର ରହୁନାହାନ୍ତି। ଶେଷରେ ଏତିକି କୁହାଯାଇପାରିବ, ଟାଟା କମ୍ପାନୀର ଏଭଳି ମନମାନି ପ୍ରତି ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି।
ପ୍ରଦୀପ କୁମାର ବିଶ୍ୱାଳ, ମୋ ନାଁ ପ୍ରଦୀପ କୁମାର ବିଶ୍ୱାଳ।
ଦେଖନ୍ତୁ, କ'ଣ ପ୍ରକୃତରେ ଅଭିଯୋଗ କରିବେ? ଆଜି ଯେଉଁ ପରିବେଶ ପ୍ରଦୂଷଣ, ଟାଟା କମ୍ପାନୀକି ଆସିଥିଲେ ବ୍ରାହ୍ମଣୀପାଳ, କ'ଣ ଦେଖିଲେ ଆପଣ, କ'ଣ ସିଧାସଳଖ କହିବେ?
ଏଇ ଅଞ୍ଚଳ ତ ବହୁତ ଧୂଆଁ ଧୂଳି ଉଡ଼ୁଛି, ଲୋକମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଈକି ପାଣି ଛାଡ଼ୁଛି, ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଠି 3000 ଲୋକ ବି ଚଳୁଥିଲେ, ସ୍ଲାଗ୍ ଏଠି ଗୋଟେ ଢଳା ଯାଉଥିଲା। ସେ ଗରିବ ଲୋକ ଆଜି ଦୁର୍ଦିନରେ ଦିନ କାଟୁଛନ୍ତି, ଭୋକ ଉପାସରେ ରହୁଛନ୍ତି। ସେ ସ୍ଲାଗ୍କୁ ବାହାରକୁ ବିକ୍ରି କରାଯାଉଛି। ତେଣୁକରି ଏ ଅଞ୍ଚଳରେ ଲୋକ କାମ ପାଉନାହାନ୍ତି, ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ନା କମ୍ପାନୀ ତାଙ୍କମାନଙ୍କ କଥା କିଛି ଶୁଣୁଛି, ନା ତାଙ୍କୁ କାମ ଦେଉଛି, ନା କିଛି ଦେଉଛି। ହଜାର ହଜାର ଲୋକ ସ୍ଲାଗ୍ରେ ଚଳୁଥିଲେ, ତେଣୁକରି ତାଙ୍କ ଦାନା ବି ମାରି ଦିଆହେଉଛି, ତାଙ୍କୁ ବି ଏଠି କାମ ମିଳୁନି। ଲୋକ ଆଜି ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗତି କରୁଛନ୍ତି। ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ଏଠି ଗେଟ୍ ସାମ୍ନାରେ ପାଲ ପକାଇ ବସିବେ ଲୋକ, ହଜାର ହଜାର ଲୋକ କହୁଛନ୍ତି ଯେ ଦାନା ମରିଯା, ସେମାନେ କରିବେ କ'ଣ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।